ଡାକ୍ତରଖାନାରେ ପଶି ଡାକ୍ତରାଣୀଙ୍କ ସହ ଦୁଷ୍କର୍ମ କରି ମାରିଦେଲା ଦୁର୍ବୃତ୍ତ। ଏପଟେ ରୋଗୀ ହେଉଥିଲା ଛଟପଟ, ସେପଟେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରୁଥିଲା ଯୁବକ। ଦେହକୁ ଶାନ୍ତ କରିବା ପରେ ଡାକ୍ତରାଣୀଙ୍କୁ କଲା କ୍ଷତବିକ୍ଷତ, ଧରାଇ ଦେଲା ଭଙ୍ଗା ବ୍ଲୁଟୁଥ। ହେବ ସିବିଆଇ ତଦନ୍ତ। ଏ ଘଟଣା ଯେତିକି ଦୁଃଖଦ, ସେତିକି ଭୟଙ୍କର, ଆଉ ତାଠାରୁ ବେଶୀ ହୃଦୟ ବିଦାରକ। ଏ କଥା ଶୁଣିଲେ ଆଉ କୋଉ ଝିଅ କେବେ ଡାକ୍ତର ହେବାକୁ ଇଚ୍ଛା ବି କରିବନି। ଡାକ୍ତରଖାନାରେ ପଶି ଖୋଦ୍ ଡାକ୍ତରାଣୀ ଛାତ୍ରୀଙ୍କ ସହ ଜବରଦସ୍ତି ଦୁଷ୍କର୍ମ କରି ତାଙ୍କୁ ମାରିଦେଇଛି ଏ ନର ରାକ୍ଷସ, ଯାହାକୁ ନେଇ ଏବେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ପ୍ରଥମେ ମଦ ପିଇ ମାତାଲ ହୋଇ ପର୍ନ ଭିଡିଓ ଦେଖିଥିଲା ଏହି ରାକ୍ଷସ, ଆଉ ତାପରେ ଘଟାଇଥିଲା ନାରକୀୟ କାଣ୍ଡ। କଲିକତାର ଆରକେଜି ମେଡିକାଲ କଲେଜରେ ଅଗଷ୍ଟ 9 ତାରିଖ ଦିନ ସକାଳୁ ସେମିନାର ହଲରେ ମିଳିଥିଲା ଜଣେ ଡାକ୍ତରାଣୀ ଛାତ୍ରୀଙ୍କ ଅର୍ଦ୍ଧନଗ୍ନ ରକ୍ତାକ୍ତ ଶରୀର, ଯାହାଙ୍କର ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତାକ୍ତ କରାଯାଇଥିଲା ଏବଂ ହୋଇ ଚାଲିଥିଲା ପ୍ରଚୁର ରକ୍ତସ୍ରାବ, କୋଉଠି ଗୋଡ଼ରୁ ତ ପୁଣି କେଉଁଠି ଗଳାରୁ। ସେ ଯୁବକ ଥିଲା ଏଭଳି ନରଭକ୍ଷକ, ଛାଡ଼ି ନଥିଲା ଯୌନାଙ୍ଗକୁ। ପ୍ରଥମେ ସମ୍ଭୋଗ କରି ନିଜର ଲାଳସା ମେଣ୍ଟାଇଥିଲା, ଆଉ ତାପରେ ତାଙ୍କୁ କ୍ଷତ ବିକ୍ଷତ କରି ଝୁଣି ଝୁଣି ମାରି ଦେଇଥିଲା। ଅଗଷ୍ଟ 8 ତାରିଖ ଦିନ ରାତିରେ ମାଙ୍କ ସହିତ କଥା ହୋଇଥିଲେ ଡାକ୍ତରୀ ଛାତ୍ରୀ ଏବଂ ମାଙ୍କୁ କହିଥିଲେ, ମୁଁ ରାଉଣ୍ଡରେ ଯାଉଛି, ପରେ ରାତ୍ରି ଭୋଜନ କରିବି। ରାଉଣ୍ଡରୁ ଫେରିବା ପରେ ନିଜ ଜୁନିୟରମାନଙ୍କ ସହିତ ରାତ୍ରି ଭୋଜନ କରି ଡାକ୍ତରଖାନାର ସେମିନାର ହଲକୁ ଚାଲି ଯାଇଥିଲେ ବିଶ୍ରାମ କରିବା ପାଇଁ। ଏହାପରେ ଘଟିଥିଲା ସେହି ଭୟଙ୍କର କାଣ୍ଡ। ପୋଲିସ ଘଟଣାସ୍ଥଳରୁ ସାମାନ୍ୟ ଭାଙ୍ଗି ଯାଇଥିବା ଗୋଟିଏ ବ୍ଲୁଟୁଥ ପାଇଥିଲା ଏବଂ ସିସିଟିଭି କ୍ୟାମେରା ଜରିଆରେ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଙ୍କୁ କହିଥିଲା ନିଜ ମୋବାଇଲ ଫୋନର ବ୍ଲୁଟୁଥ ଅନ୍ କରିବା ପାଇଁ। ଏହାପରେ ସଞ୍ଜୟ ରାୟ ନାମକ ବ୍ୟକ୍ତିର ମୋବାଇଲରେ ତାହା କନେକ୍ଟ ହୋଇଯାଇଥିଲା, ଯିଏକି ପୋଲିସ କଲ୍ୟାଣ ବୋର୍ଡରେ ସହାୟକ ଅର୍ଥାତ୍ ଭଲ୍ୟୁଣ୍ଟାରୀ ଭାବରେ କାର୍ଯ୍ୟ କରୁଥିଲା। ଏବେ ପୋଲିସ ପକ୍ଷରୁ ରେପ୍ ଓ ମର୍ଡର କେସ୍ ଫାଇଲ୍ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଦୁଇ ଚକ୍ଷୁ ଓ ପାଟିରୁ ରକ୍ତସ୍ରାବ ହୋଇଛି। ଏହାଛଡ଼ା ଯୌନାଙ୍ଗ, ଗଳା, ପେଟ, ବାମ ପାର୍ଶ୍ୱ ଗୋଡ଼ରୁ ମଧ୍ୟ ରକ୍ତସ୍ରାବର ରିପୋର୍ଟ ଆସିଛି। ତେଣୁ ସେ ଯୁବକ କେତେ ବଡ଼ ଶୈତାନ, ତାହା ଏବେ ପ୍ରମାଣିତ ହୋଇଛି। ତେଣୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱାରା ଦାବି କରାଯାଇଛି ଯେ ଦୋଷୀକୁ ଫାଶୀ ଦଣ୍ଡାଦେଶ ହେଉ। ତେବେ ଏହି ଡାକ୍ତରାଣୀ ହତ୍ୟା ମାମଲାରେ ହେବ ସିବିଆଇ ତଦନ୍ତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ସାରା ଦେଶରେ ଏହି ଘଟଣାକୁ ନେଇ ପ୍ରତିବାଦ କରାଯାଉଛି। ଆସାମୀକୁ କେଉଁ ଦଣ୍ଡ ମିଳିବ, ତାହା ଦେଖିବାକୁ ଲୋକ ଅପେକ୍ଷା କରିଛନ୍ତି। Bureau report, ATV Odisha live.